ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଶୁଣ୍ଢିସାହି ସ୍ଥିତ ହାଇସ୍କୁଲ ନିକଟରେ ଜଣେ ବ୍ୟବସାୟୀଙ୍କ ଘରୁ ଲକ୍ଷାଧିକ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମୁନିଗୁଡ଼ା ଶୁଣ୍ଢିସାହି ତଥା ହାଇସ୍କୁଲ ନିକଟସ୍ଥ ଶରତ ସାହୁ ନାମକ ଜଣେ ବ୍ୟବସାୟୀ ନିଜ ପରିବାର ସହ ଦଶହରା ଦିନରେ ବିଷମ କଟକକୁ ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଯାଇଥିଲା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ବୁଧବାର ବିଳମ୍ବିତ ରାତ୍ରରେ ଦୁର୍ବୃତ୍ତମାନେ ଘରର ମୁଖ୍ୟ କବାଟର ତାଲା ଭାଙ୍ଗି ଭିତରେ ପଶି ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଚୋରି କରିଛନ୍ତି। ଆଖପାଖ ଲୋକେ ଶ୍ରୀ ସାହୁଙ୍କୁ ଘର କବାଟ ଖୋଲିଥିବା ଦେଖି ଜାଣିବା ପରେ ସେ ତୁରନ୍ତ ବିଷମ କଟକରୁ ଆସି ଦେଖିବା ବେଳେ ଘରର କବାଟ ତାଲା ଭାଙ୍ଗିଥିବା ସହ ଘର ଭିତରର ଆଲମିରା ମଧ୍ୟ ଭାଙ୍ଗିବା ସହ ସେଥିରୁ ଟଙ୍କା ଓ ସୁନା ଚୋରି ହୋଇଥିବା ଜାଣିପାରିଥିଲେ। ତୁରନ୍ତ ମୁନିଗୁଡ଼ା ପୋଲିସ ଥାନାକୁ ଖବର ଦେବା ପରେ ମୁନିଗୁଡ଼ା ପୋଲିସ ଅଧିକାରୀ ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ପରେ ରାୟଗଡ଼ାରୁ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଅଧିକ ତଦନ୍ତ ଜାରି ରହିଛି। ସେହିପରି ସେ ପାଖରେ ଥିବା ରବି କାଦମାଲୁ ନାମକ ଜଣେ ଘର ମାଲିକଙ୍କ ଦୁଇଟି ଘରେ ଭଡ଼ା ରହୁଥିବା ଲୋକେ ଦଶହରା ଛୁଟିରେ ନିଜ ଗ୍ରାମକୁ ଯାଇଥିଲା ବେଳେ ସେଠାରେ ମଧ୍ୟ କେହି ନଥିବାରୁ ସୁଯୋଗ ନେଇ କବାଟ ଭାଙ୍ଗି ଚୋରି ମଧ୍ୟ ହୋଇଥିଲା ବେଳେ ସେଠାରୁ କିଛି ଚୋରି ହୋଇନଥିବା ଜଣାପଡ଼ିଛି। ସେ ଗୋଟିଏ ଅଞ୍ଚଳରେ ତିନୋଟି ଚୋରିକୁ ନେଇ ଏବେ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା ବେଳେ ମୁନିଗୁଡ଼ା ପୋଲିସ ମଧ୍ୟ ଏହି ଏକାଧିକ ଚୋରିକୁ ନେଇ ତନାଘନା ଜାରି ରଖିଛି। ଏନେଇ ମୁନିଗୁଡ଼ା ପୋଲିସ ଥାନା କେସ୍ ନମ୍ବର 208/22ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ଆଇଆଇସି ସୁଜ୍ଞାନୀ ସାହୁ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, ଏମ୍ବିଟିଭି।